ଶମ୍ଭୁ ନଗରପଡାଠାରେ ମାଁ ମଙ୍ଗଳାଙ୍କ ରତ୍ନମୁଦ୍ରା ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଇଁ ନାମଯଜ୍ଞ କଳସଯାତ୍ରା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ସ୍ଥିତ ଶମ୍ଭୁ ନଗରପଡ଼ାର ୱାର୍ଡ ନମ୍ବର 15ଠାରେ ମା ମଙ୍ଗଳାଙ୍କ ମନ୍ଦିର ପ୍ରତିଷ୍ଠା ନିମନ୍ତେ ଫେବୃଆରୀ 1 ତାରିଖରେ ସକାଳ ସମୟ 7 ଘଟିକାରେ କଳସ ଯାତ୍ରାର ଆୟୋଜନ କରାଯାଇଛି। ସକାଳ 7 ଘଣ୍ଟା 30 ମିନିଟରେ ତ୍ରିନାଥ ମଣ୍ଡଳୀ କୀର୍ତ୍ତନ ଦଳ ସହ ପଡ଼ାର ସମସ୍ତ କୁନି କୁନି ଝିଅମାନଙ୍କ ସହ ପଡ଼ାର ସମସ୍ତ ମା ଭଉଣୀମାନେ କଳସ ଯାତ୍ରାରେ ସାମିଲ ହୋଇ ମା ମଙ୍ଗଳାଙ୍କ ବନ୍ଦନା କରିବା ସହ ଧାଡ଼ି ହୋଇ ପୁରୁଣାପଡ଼ା ବନ୍ଧ ନିକଟକୁ ଯାଇ ସେଠାରୁ କଳସରେ ପାଣି ଆଣି ମନ୍ଦିରରେ କଳସ ସ୍ଥାପନା କରାଯିବା ସହ ସ୍ତୁତି ପାଠ କରାଯାଇଥିଲା। ଦିବା 12 ଘଟିକାରେ ପ୍ରସାଦ ସେବନ ଆୟୋଜନ କରାଯିବା ସହ ଅପରାହ୍ନ 4ଟା ସମୟରେ ହୋମଯଜ୍ଞ କରାଯାଇଛି। ଯଜ୍ଞରେ ମୁଖ୍ୟ ପୂଜକ ଭାବରେ ପୁରୁଷୋତ୍ତମ ନନ୍ଦ ପୁରୀ, ପ୍ରକାଶ କୁମାର ଦୀକ୍ଷିତ ପୁରୀ, ନବୀନ ମହାପାତ୍ର ଟିଟଲାଗଡ଼, ନୀରଜ ମହାପାତ୍ର ନର୍ଲା ସରିଆ, ବିମଲ ମହାପାତ୍ର ଭବାନୀପାଟଣା ଯଜ୍ଞ ପାଠ କରିଥିଲେ। ପ୍ରକାଶ ଥାଉ କି ଯେ ଜାନୁଆରୀ 31 ତାରିଖରେ ସନ୍ଧ୍ୟା ସମୟରେ ମା ମଙ୍ଗଳାଙ୍କ ଅଧିବାସ ସହ ଅଙ୍କୁରାରୋପଣ କରାଯିବା ସହିତ ମାଙ୍କ ଧାନ ଅର୍ପଣ କରାଯାଇ ପଦାର୍ପଣ ନିମନ୍ତେ ପଡ଼ାର ସମସ୍ତ ଲୋକେ ମାଙ୍କଠାରେ ବିନତି କରିଥିଲେ। ପୂଜାରେ ଶ୍ରୀଯୁକ୍ତ ରବିଚନ୍ଦ୍ର ଆରୁଖ, ଶ୍ରୀମତୀ ସୁରେଖା ଆରୁଖ, ମଦନ ଆରୁ, ସରସ୍ୱତୀ ଆରୁଖ, ରଞ୍ଜିତା ରାଉତ, ଶ୍ୟାମ ରାଉତ, ବନିତା ପ୍ରଧାନ, କୁବେର ପ୍ରଧାନ, ବିଷ୍ଣୁଚରଣ ସ୍ୱାଇଁ, ଜଗନ୍ନାଥ ନାୟକ, ଚତୁର୍ଭୁଜ ନାୟକ, ଲକ୍ଷ୍ମୀଧର ସ୍ୱାଇଁ, ଅନିତା ବିଶ୍ୱାଳ, ମାନସ ରଞ୍ଜନ ଜେନା, ଗଜେନ୍ଦ୍ର ଡାକୁଆ, ବିକାଶ ଗୋପାଳ, ଶରତ ଦଣ୍ଡସେନା, ତ୍ରିନାଥ ମଣ୍ଡଳୀ କୀର୍ତ୍ତନ ଦଳ ଜୟଶଙ୍କର ଦଣ୍ଡସେନା, ଅଭିରାମ କଣ୍ଟା, କୃଷ୍ଣଚନ୍ଦ୍ର ଦଣ୍ଡସେନା ତଥା ଶମ୍ଭୁନଗର ପଡ଼ା ସମସ୍ତ ପଡ଼ାର ବାସିନ୍ଦା ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।